କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ।
ଭଉଣୀ, ତୁମେ ସବୁବେଳେ ଏମିତି ମୁହଁ ଶୁଖାଇଲେ ଆମକୁ କିଛି ଭଲ ଲାଗିବନି ଭଉଣୀ। ଭଉଣୀ, ସ୍ନାନ ସରିଗଲା ପରେ ଚାଲ ଯିବା ଉଦ୍ୟାନ ଭ୍ରମଣେ। ଆସ ଭଉଣୀ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ଥିଲା, ଗର୍ଭ ବାଧା ଥିଲା।
ବାବା,
କଣ ହେଇଛି ମା?
ବାବା, ଆମ ସୀତା ଭଉଣୀଙ୍କର ଏକ ସୁନ୍ଦର ସନ୍ତାନ ଜନ୍ମ ହୋଇଛି ବାବା।
କଣ କହିଲ ମା?
ବାବା।
ଶୁଣିବାଲ ନିକ ଜତି ଆନନ୍ଦ ହୋଇ।
ଆରେ ମା,
ଆମ ସୀତା ଭଉଣୀଙ୍କର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି ବାବା।
କଣ କହିଲେ ମା?
ବାବା,
ଆମ ସୀତା ମାର ପୁଣି ଥରେ ଗର୍ଭ ହେଲାଣି? ଆରେ ମା, ବ୍ୟସ୍ତ ହୁଅନି ମା, ବ୍ୟସ୍ତ ହୁଅନି। ଆଉ କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଦେବେ। ଜନକ ନନ୍ଦିନୀ ତାହା ଗର୍ଭକୁ ଭେଦିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ଗର୍ଭରେ। ନନ୍ଦନ ଇନ୍ଦ୍ର ଏହା ଚିତ୍ତରେ କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ ସୂଚିକା ଗୃହକୁ ନିରେଖି ଚାହିଁଲେ ଯାଇ ଶିଶୁ ଯୁଗଳ। ମହାପ୍ରାୟ ଦିଶନ୍ତି ସୁନ୍ଦର। ହାଟ ଜୟନ୍ତ ପ୍ରାୟ ଅଗ୍ନି ପରକାର। ଆରେ ମା, ଆଜି ମୁଁ ବହୁତ ଖୁସି ମା। ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ଆରେ ମା, ଆଜି ମୁଁ ବହୁତ ଖୁସି ରେ ମା, ଆଜି ମୁଁ ବହୁତ ଖୁସି। ଆରେ ମା,
ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ନିଶ୍ଚୟ ରେ ମା, ନିଶ୍ଚୟ ତୋ ପୁତ୍ରମାନଙ୍କର ନାମକରଣ କରିବା। ଡାକି ଆଣିଲେ ମା, ଆଣିଲେ ସେ ପୁତ୍ରକୁ। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା ଜନ୍ମ ହେଇଥିବାରୁ ୟା ନାମ ହେଉଛି ଲବ, ଏ ହେଉଛି ବଳରେ ମା। ଧନ୍ୟବାଦ, ଧନ୍ୟ ଧନ୍ୟ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଇଁ ବି ଜନ୍ମ ହେଇଥିବାରୁ ୟା ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଧନ୍ୟବାଦ ଧନ୍ୟ। ଲବ କୁଶ ବୋଲି ନାମ ଦେଲେ ତ ପ୍ରଧାନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତ ପ୍ରଧାନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ମନେ ରଖିଥିବେ ମା, କେବେ ଲବ କୁଶକୁ ଧରି କ୍ରନ୍ଦନ କରିବୁ ନାହିଁ ମା। କାହିଁକି ଜାଣିଛୁ ମା? ଜଗତ